Hello students, welcome back to your own favorite channel Plus 2 Education Aspirants. ପିଲାମାନେ, ବର୍ତ୍ତମାନ ଆମେ ଏଜୁକେସନର ମିନ୍ ଗୋଟେ କରିବା। ମିନ୍ କିଭଳି ଭାବରେ ଆମେ କରିବା, ତମେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଯିଏ ଦେଖିଥିବ, ମିନ୍ ଆମେ ଆଗରୁ କରିସାରିଛେ। ତ ଆମକୁ କ'ଣ ମ୍ୟାଥମେଟିକାଲ ପାର୍ଟ ଯେତେକି ଆମେ କି ମିନ୍ ଆଣ୍ଡ ମିଡ଼ିଆନ୍, ଓକେ, ଏ ଦୁଇଟି ଆମର ନିହାତି ଭାବରେ ପଡ଼ିବ, ଆମେ ଜାଣିଛୁ। ଏବଂ ଏଥିରେ ଫୁଲ୍ 5 ମାର୍କ ଥାଏ। ପ୍ରଥମେ 7 ମାର୍କ ରହୁଥିଲା, ବର୍ତ୍ତମାନ ତୁମର 5 ମାର୍କ ରହୁଛି। ଓକେ, ସୋ ପ୍ରଥମେ 7 ରହିଲା, ତାପରେ 6 ରହିଲା, ତାପରେ ଏଥରକ ତୁମର 5 ମାର୍କ ରହୁଛି। ସୋ ଯେତିକି ପ୍ରାକ୍ଟିସ୍ କରିବ ସେତିକି ଭଲ ପିଲାମାନେ। ତମେ 5, ତମେ ଜାଣିନ ତୁମ ଲଙ୍ଗ କ୍ୱେଶ୍ଚନ୍ କୋଉଠି କ'ଣ ଆସିବ, କିନ୍ତୁ ତମେ ଜାଣିଛ କି ମିନ୍ ଏବଂ ମିଡ଼ିଆନ୍ ଦୁଇଟି କ୍ୱେଶ୍ଚନ୍ ତୁମକୁ ଗୋଟେ ମିଳୁଛି, ତାହେଲେ ତମେ ଏହାକୁ ହାତ ଛଡ଼ା କରିବା କଥା ନୁହଁ। ଏବଂ ତମ ହାତରେ 5 ମାର୍କ ଅଛି। ଓକେ, ତୁମ ହାତରେ 5 ମାର୍କ ଅଛି। ସୋ ଏଜୁକେସନ୍ ଆଣ୍ଡ ସାଇକୋଲୋଜି ବହୁତ ଉଭୟ ପିଲାମାନେ ବହୁତ, ମୁଁ କହିବି ଭାଗ୍ୟବାନ, ସେମାନେ 5 ମାର୍କ ତାଙ୍କ ହାତରେ ରଖିଛନ୍ତି। ଆଣ୍ଡ ଏକ୍ସ ରେଗୁଲାର ପିଲାମାନେ ମଧ୍ୟ ଏହାକୁ ଦେଖିବ। ସୋ ଚାଲ, ବେଶୀ ଆଉ କଥା ହେବାନି, ଆମେ କେମିତି କାଲକୁଲେସନ୍ କରିବା ତାକୁ ଦେଖାଉଛି। ଏବଂ ଏଇ ଯେଉଁ କ୍ୱେଶ୍ଚନଟି ମୁଁ ନେଇଛି, ହେଲା, ଏଇ ଯେଉଁ କ୍ୱେଶ୍ଚନଟି ନେଇଛି ତୁମକୁ ଆଜି ଏଜୁକେସନର ଫୁଲ୍ 80 ମାର୍କସର, ଓକେ, ଫୁଲ୍ 80 ମାର୍କସର ଗୋଟେ ଭିଡ଼ିଓ ଦେଇଛି। 80 ମାର୍କସ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯିଏ ଦେଖିନ ଦେଖିନେବ ପିଲାମାନେ। So that is our model set ମୁଁ ରେଡ଼ି କରିଛି, ପର୍ସନାଲି ରେଡ଼ି କରିଛି। ସୋ କ୍ଲାସ୍ ଇଣ୍ଟରଭାଲ ଦେଖିଦିଅ, କ୍ଲାସ୍ ଇଣ୍ଟରଭାଲ ସମ୍ଭାଗ ବିସ୍ତାର ଏହିପରି ଭାବରେ ତୁମର ଦିଆଯାଇଛି। ଠିକ୍ ଅଛି, 90 ଟୁ 94 2 ଫ୍ରିକ୍ୱେନ୍ସି ଅଛି, 85 ଟୁ 89 2 ଅଛି, 80 ଟୁ 84, ଏମିତି ଭାବରେ ରଖାହେଇଛି। ଭଲ ଭାବରେ ଦେଖିନିଅ ଥରଟେ। ତାପରେ କ'ଣ କରିବା, ଆମେ ସର୍ଟ ମେଥଡ଼ରେ ଏହାକୁ ବାହାର କରିବା। ସର୍ଟ ମେଥଡ଼ କହୁଛି, ଯଦି ତୁମର ରିକ୍ୱେଷ୍ଟ ଆସିବ ତାହେଲେ ମୁଁ ଲଙ୍ଗ ମେଥଡ଼ ବି କହିଦେବି। ତ ସର୍ଟ ମେଥଡ଼ରେ ମୋତେ ଭାରି ଇଜି ଲାଗେ ପିଲାମାନେ। ତ ପ୍ରଥମତଃ ତୁମେ ଦେଖିକି କ'ଣ କରିବ, ଏଇ ଯେଉଁ ଫ୍ରିକ୍ୱେନ୍ସି ଯେଉଁଟା ହାଇଏଷ୍ଟ ଫ୍ରିକ୍ୱେନ୍ସି ଥିବ ନା, ଯେଉଁଟା ହାଇଏଷ୍ଟ ଫ୍ରିକ୍ୱେନ୍ସି ଅଛି ଅର୍ଥାତ୍ ତାକୁ ପଏଣ୍ଟ ଆଉଟ୍ କରିବ। ପଏଣ୍ଟ ଆଉଟ୍ କଲେ ଆଉ ଟିକେ ଲମ୍ବା ଗାର ଘିଚିବ, ଆଉ କ'ଣ କରିବ, ଉପରେ x1 ତାକୁ ନାଁ ଦେବ, ହେଲା, ସମ୍ଭାଗ ବିଚ୍ୟୁତ ଯାହାକୁ କୁହାଯାଉଛି। ଏବଂ ଏଇ ଯେଉଁ 11 ତମେ ନେଇଛ ନା, 11ଟି ହେଉଛି ତୁମର ହାଇଏଷ୍ଟ ଫ୍ରିକ୍ୱେନ୍ସି ରହିଛି, ତ ଏହାକୁ 0 0 ତମେ ନେବ, ହେଲା, ତାର ବିଚ୍ୟୁତି 0 ହେଲା। ଦେନ୍ କ'ଣ କରିବ ତମ, ବର୍ତ୍ତମାନ ତମକୁ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତମକୁ ଟ୍ରିକ୍ ଯାହାକୁ କୁହାଯାଉଛି ଯେ ଏଇ ସମ୍ଭାଗ ବିସ୍ତାରରେ ମାନେ 90 ଟୁ 94 ବଡ଼ ସଂଖ୍ୟା ନା 40 ଟୁ 44, ଏଇ ଯେଉଁ ସମ୍ଭାଗ ବିସ୍ତାର ଅଛି, ସମ୍ଭାଗ ଅଛି, କେଉଁ ସମ୍ଭାଗରେ ସଂଖ୍ୟା ଗୁଡ଼ିକ ସାନ ଅଛି? ତ 40 ଟୁ 44 ସାନ ଅଛି, ତ ଯେଉଁ ପଟେ ସାନ ଅଛି, ସାନ ଅଛି ଅର୍ଥାତ୍ କମି କମି ଯାଉଛି, ବଡ଼ ହେଇଛି ଅର୍ଥାତ୍ ବଢ଼ି ବଢ଼ି ଯାଉଛି। ଓକେ, ତ ସାନ ପଟକୁ ମାଇନସ୍ ଏବଂ ବଡ଼ ପଟକୁ ପ୍ଲସ୍ ପ୍ଲସ୍ ଚିହ୍ନ ଦେଇ ଦେଇ ତମେ ବଢ଼େଇବ। କ'ଣ ବଢ଼େଇବ ମୁଁ କହୁଛି, ଯାହାକୁ ଆମେ ଏଇଠାରେ କଳ୍ପିତ ମାଧ୍ୟ, ଏଠାରେ ମାଧ୍ୟ ଆମର ବାହାରିବ ବୋଲି ଆମେ ପଏଣ୍ଟ ଆଉଟ୍ କଲେ, ତ ତା ତଳକୁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଯାହା ଅଛି, ଯେତେ ଅଛି, କିଛି ମତଲବ ନାହିଁ, -1, -2, -3, -4, -5, ଆହୁରି ଯଦି ଥାନ୍ତା ତାହେଲେ ଆମେ ଆହୁରି ମଧ୍ୟ କରିଥାନ୍ତେ। ଠିକ୍ ଅଛି, ଏବଂ ଯେଉଁ ଆମେ ପଏଣ୍ଟ ଆଉଟ୍ କରିଛେ, ଯେଉଁ ସଂଖ୍ୟାଟି ଯେଉଁ ସମ୍ଭାଗକୁ ଆମେ ପଏଣ୍ଟ ଆଉଟ୍ କରୁଛେ ତାଠାରୁ ବଡ଼ ସଂଖ୍ୟା ଗୁଡ଼ିକ ଯେଉଁଠାରେ ଅଛି ସେ ସାଇଡ଼କୁ ଆମେ +1 +2 କରିକି ଆମେ ମାର୍କ ଅନ୍ କରିବା। ବୁଝିଗଲ? ଏଇ ପଏଣ୍ଟ ବୁଝିଗଲ? ଏଇଟା ଯଦି ବୁଝିଗଲ ନା, ତୁମର ହେଇଗଲା ବୋଲି ଜାଣ। ଏଇଟା ଯଦି ଏତିକି ଯଦି ବୁଝି ହେଇଛ, ତୁମର ହେଇଗଲା ବୋଲି ଜାଣ ମିନ୍ଟି। ଦେନ୍ ଆମର ପ୍ରୋସେସ୍ କ'ଣ ରହିବ, fx1 କରିବା ଆମେ, fx1 କରିବା। fx1 ଅର୍ଥାତ୍ ଏ 2 ଆଣ୍ଡ 5କୁ ଆମେ ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 5 10, 4 ଦୁଣେ 8, 4 ତିରିକି 12, 8 ଦୁଣେ 16, 8 ଦୁଣେ 16 ତ। ଓକେ, ଦେନ୍ 6 1 6। ତ ଏଇ ଚିହ୍ନା ଦେବାକୁ ଭୁଲିବନି, ପ୍ଲସ୍ ପ୍ଲସ୍ ହେଲା, ପ୍ଲସ୍ ପ୍ଲସ୍ ଚିହ୍ନା ଦେବାରେ ଭୁଲିବନି। ଦେନ୍ ପୁଣି ଥରେ 0 ଲେଖିଦିଅ, ଦେଖାଯାଉଛି? ୟେସ୍। ତାପରେ ଏହାକୁ ମଲ୍ଟିପ୍ଲାଏ କରିବା, 9 1 9, -9, 7 ଦୁଣେ 14, ଦେନ୍ -15, 0, 0ରେ ଯାହାକୁ ମଲ୍ଟିପ୍ଲାଏ କଲେ କ'ଣ ହେବ, ତାର ଆନ୍ସର 0 ହିଁ ହେବ, ମାଇନସ୍ ପ୍ଲସ୍ କିଛି ନାହିଁ। ଦେନ୍ -10। ଦେନ୍ ବର୍ତ୍ତମାନ କାମ ଅଛି ତୁମର, ଏବେ ବର୍ତ୍ତମାନ ଆମର ସିଗ୍ମା fx1 ବାହାରିବ। ସିଗ୍ମା fx1 କିପରି ଭାବରେ ବାହାରିବ? ଏଇ ଯେଉଁ ସବୁ ଅଛି, ସବୁ ସଂଖ୍ୟା ଗୁଡ଼ିକର ସମଷ୍ଟି କରିବା। ତ ପ୍ରଥମତଃ ଆମେ ଯେଉଁ ପ୍ଲସ୍ ଅଛି ତାକୁ ଗୋଟେ ସାଇଡ଼ରେ କରିଦେବା।
ତ ଏହାର ପ୍ଲସ୍ କଲାରୁ କେତେ ହେବ? 8 2 10, 10 6 16, 16 6, 16 6 କେତେ? 22, 2 ରଖିଲା, ହାତରେ 2 ରଖିଲା, ତାପରେ 2 3 4 5, 52 ହେଲା। ଟୋଟାଲ ସମୁଦାୟ 52। ଦେଖ, ସିମ୍ପଲି ବୁଝାଉଛି। ଦେନ୍ ଏଇ ସମସ୍ତଙ୍କୁ ଯେଉଁ ମାଇନସ୍ ସଂଖ୍ୟା ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ପ୍ଲସ୍ କରିବା। ହେଲା, ପ୍ଲସ୍ କଲାରୁ ଏଇଟା କ'ଣ ହବ? ଦେଖ, 9 10 11 12 13, 13 13 5 18, 18 18 ହେଲା। ଏକ ହାତରେ ଅଛି, 1 2 3, ସରି, ଏକ ହାତରେ ଅଛି। ଆଉ ଓହୋ, ଏଇଟା 14 ନା, 14, 14କୁ ମୁଁ 4 ଲେଖିଛି। ଦେଖ, ଭୁଲ କରିଦେଉଥିଲି। ତ ଏମିତି ଭୁଲ କରିବୁନି, ଆଉ ଥରେ ଦେଖିବ। ଟୋଟାଲ କରିସାରିଲା ପରେ ତମେ ଦେଖିଲେ ନା ତମ ମୁଣ୍ଡ କାମ କରେନି। ତ ଗୋଟେ ଯଦି କରିସାରିଲ, ତାପରେ ଆଉ ଥରେ ରିଚେକ୍ କରିଦେବ, ସେଇ ସମୟରେ ଏକା ରିଚେକ୍ କରିବ। ଏଇ ପ୍ରୋସେସଟି ମୁଁ କଲି, ପୁଣି ଥରେ ଆମେ କରିଲା, ହେଲା, ଆଉ ଥରେ ରିଚେକ୍ କରିଦେଲି। ଦେଖ, 7 ଦୁଣେ 14, ମୁଁ କ'ଣ କରିଛି? 1କୁ ନ ଲେଖିନଥିଲି। ତ ହେଇଗଲା। ତ 48 ହେବ ଏହାର ଆନ୍ସର। ହେଲା, 48 ହେଲା। ତ ଆମେ ଜାଣିଛେ କ'ଣ? 52 ଆଣ୍ଡ 48, ଏଇଟା ପ୍ଲସ୍ ଏବଂ ଏ ମାଇନସ୍। ତ ଏହା କଲେ କ'ଣ ହବ? ବଡ଼ରୁ ସାନ ସଂଖ୍ୟାକୁ ଆମେ କାଟିବା, କାଟିବା ନା ନାହିଁ? ବଡ଼ରୁ ସାନ ସଂଖ୍ୟାକୁ କାଟିବା ଏବଂ ବଡ଼ ସଂଖ୍ୟାର ଚିହ୍ନଟି ରହିବ। ତ 12ରୁ 8 ଗଲେ 4, 4 ହେଲା ଆନ୍ସର। ଆନ୍ସର ହେବ +4। ବୁଝିହେଉଛି? ଦେଖାଯାଉଛି ତ? +4 ହେଇଗଲା। ଦେଖ, ବର୍ତ୍ତମାନ ଦେଖ, ଏଇ ପ୍ରୋସେସଟି, ଟେବୁଲ କାମଟି ତୁମର ସରିଗଲା। ଟେବୁଲ କାମଟି ସମ୍ପୂର୍ଣ୍ଣ ତୁମର ସରିଗଲା। ବର୍ତ୍ତମାନ ଦେଖ, ମିନ୍ର ସୂତ୍ର ଲେଖିବ। ଯିଏ ଓଡ଼ିଆରେ କରୁଛ, ସେମାନେ ବି ଏମିତି ମିନ୍ ଲେଖିଲେ ବି ଚଳିବ, କିଛି କଥା ନାହିଁ। ହେଲା, ମାଧ୍ୟମାନ ଲେଖ ବା ମିନ୍ ଲେଖ, କିଛି କଥା ନାହିଁ। Then AM plus sigma FX1 by N into I। ତ ଏଇ ଜାଗାରେ AM କ'ଣ, ସିଗ୍ମା କ'ଣ, ଏକ୍ସ କ'ଣ, ସବୁ ଗୁଡ଼ାକୁ ଲେଖିବ। AM କହିଲେ କଳ୍ପିତ ମାଧ୍ୟ ପିଲାମାନେ, କଳ୍ପିତ ମାଧ୍ୟ ବା ଏଜ୍ୟୁମ୍ ମିନ୍। ଏଇଟା କ'ଣ? ସମଷ୍ଟି। ସିଗ୍ମା କହିଲେ ସମଷ୍ଟି, total, sum total of, okay. Then frequency ବା ବାରମ୍ବାରତା, ବିଚ୍ୟୁତି, ଏନ୍ ସମୁଦାୟ, ସମୁଦାୟ ଲବ୍ଧାଙ୍କ, ଆଇ ସମ୍ଭାଗ ବିସ୍ତାରର ପରିମାଣ, ସମ୍ଭାଗ ବିସ୍ତାରର ପରିମାଣ। ହେଲା। ଏଇ ସବୁ ନ ଲେଖିଲେ ତମର 1 ମାର୍କ କଟିଯିବରେ ପିଲାମାନେ। ତ AM କ'ଣ? Assume mean, sigma sum total of, frequency, deviation, N କ'ଣ ଆମ sum total of frequency, okay. Then ସମ୍ଭାଗ ବିସ୍ତାର ପରିମାଣ, ଇଏ ହେବ କ'ଣ? Size of the class interval, ଠିକ? Size of the class interval ମନେ ପକାଉଛି ରେ, ଠିକ ଅଛି। ଦେନ୍ AM କେତେ ବାହାରିବ? AM ବାହାରିବ ଆମର ଦେଖିବା, ଟେବୁଲକୁ ଯିବା। 65 ଟୁ 69ରେ ଆମର ରହିଛି କ'ଣ? ମାଧ୍ୟମାନ ଅଛି ବୋଲି ଆମେ କଳ୍ପନା କରିବା। ତ କଳ୍ପିତ ମାଧ୍ୟ କେମିତି ହେବ? 65 plus 69 by 2 କରିବା। ଉଚ୍ଚ ବାସ୍ତବ ସୀମା ପ୍ଲସ୍ ନିମ୍ନ ବାସ୍ତବ ସୀମା ଡିଭାଇଡେଡ୍ ବାଇ 2। ଏହା କେତେ ହେବ? ଏହା କେତେ ହେବ ପିଲାମାନେ? ଏହା ହେଇଯିବ 67। ତମେ କରିକି ଦେଖିବ, ଏହାର ଆନ୍ସର ହେବ 67। ଏନ୍ ହେଉଛି 56, ଆଇ ହେଉଛି 5, ସିଗ୍ମା FX1 ହେଉଛି 4, 4 ବାହାରିଛି। ତ ଆଇ ସମସ୍ତଙ୍କର ଡାଉଟ୍ ରୁହେ, ଆଇ କେମିତି ବାହାରିଲା, ଆଇ କେମିତି ବାହାରିଛି? ଆଇକୁ ବର୍ତ୍ତମାନ କହୁଛି, ଯେଉଁ ବି ଗୋଟିଏ ସମ୍ଭାଗକୁ ନିଅ, ଯେଉଁ ବି ଗୋଟିଏ ସମ୍ଭାଗକୁ ନିଅ, 42 44କୁ ମୁଁ ନେଲି, ତାର ଉଚ୍ଚ ସୀମା ଏବଂ ନିମ୍ନ ସୀମାର ଡିଫରେନ୍ସିଏସନ୍ କରିଦେବ। 44 ମାଇନସ୍ 40 କେତେ ହେଲା? 4 ହେଲା। ଯେତେ ବି ସଂଖ୍ୟା ବାହାରିଲା, ତା ସାଥିରେ +1 କରିଦେବ। କେତେ ବାହାରିଲା? 5 ବାହାରିଲା। ତ 5 ହେଉଛି ଆଇ, 5 ହେଉଛି ଆଇ। ବର୍ତ୍ତମାନ ବୁଝିହେଲା? ବୁଝିହେଲା ନା ନାଇଁ? ଓକେ, ଯଦି ବୁଝି ହେଇଛି, ଲାଇକ୍ ଟିକେ କରିଦେବ। ଓକେ, ଦେନ୍ ଆମେ କ'ଣ କରିବା? ଫର୍ମୁଲାରେ ଏହାକୁ ସବୁ ପୁଟ୍ କରିବା। Mean equal to AM plus sigma FXI by N into I। ତ AM କେତେ ବାହାରିଛି? AM ବାହାରିଛି 67 plus sigma FX1 4, N ବାହାରିଛି, N ଅଛି ଆମର 56 and I ହେଇଛି 5 ହେଲା।
ଏଇଟା ତମେ ଫର୍ମୁଲାରେ ପୁଟ୍ କରିଦେଲା ତମର ସବୁ ଆନ୍ସର ତମକୁ ମିଳିଯିବ। ତ 67କୁ 67 ରଖିବା, ଏଇଟାକୁ ଏଇ ପର୍ସନକୁ ତମେ ସଲ୍ଭ କରିଦେଲେ ତମର ଆନ୍ସର ବାହାରିଯିବ। ତ 5 ଚଉକୁ 20, 20/56 ହେଲା। 20/56କୁ ତମେ ବାହାର କରିବ। କେମିତି ବାହାର କରିବ ବତାଉଛି, ସିମ୍ପଲ we. 20 ହରଣ 56। ତ ନିହାତି ଭାବରେ ଆମର ମୂଳ ସଂଖ୍ୟା ଯେଉଁ ଅଛି ଭାଜ୍ୟ ଠାରୁ ଭାଜକ ବଡ଼ ଅଛି, ତାହେଲେ ଆମେ କ'ଣ କରିବା? ଜିରୋ କରିବା। ଜିରୋ କରିବା ତ ଜିରୋ, ଦେନ୍ 20 ପୁଣି ଥରେ ଲେଖିଲା, ତାପରେ ଦଶମିକ ଦେବା। ଦଶମିକ ପରେ 200 ହେଲା, 200 ହେଲାରୁ କେତେ ହେବ? 56 ଇଣ୍ଟୁ 2 କେତେ ହେବ? 56 ଇଣ୍ଟୁ 2 କମ୍ ହେଇଯିବ, ତ 56 ଇଣ୍ଟୁ 3 କର। 318, 8 1, 3 ପଞ୍ଚାକୁ 15, 16, ନାଇଁ କି? ଆଉ 56 ଆଡ଼୍ କଲେ ତ ବେଶୀ ହେଇଯିବ। ତ ଦେଖିବା, 10ରୁ 8 ଗଲେ 2, ଏଇଠି ଅଛି କେତେ? 9, 9ରୁ 3 ଗଲେ, 6 ଗଲେ 3 ହେଲା। ତାପରେ ପୁଣି ଥରେ ଶୂନ ଦେବା, ଦେନ୍ 6, 6 ମଲ୍ଟିପ୍ଲାଏ କଲେ ହେଇଯିବ। ହେଲା, 636, 6 3, 6 ପଞ୍ଚ 30, 30 3 33 ହେଲା ରେ। ଭୁଲ କଲି। 636, 6 3, 6 ପଞ୍ଚାକୁ 30, 3 33, ଭୁଲ କରିଛି ସାୟଦ। ଏଠି କ'ଣ 200 ହେଲା, 6 ତିରିକି 18, 8 1, 6 3 ପଞ୍ଚାକୁ 15, 1 16। ୟେସ୍, 10 8 ଗଲେ 2, ଏଠାରେ ଅଛି 9, 9 ତ 9ରୁ 6 ଗଲେ 3। ଆରେ ଠିକ୍ ତ କରିଛି ରେ, ଠିକ୍ ତ କରିଛି। ତାହେଲେ ଏଠି 5 ହେବ। ଓକେ, 5 ହେବ। ଓକେ, ଯଦି ଭୁଲ କରିଛି ତାହେଲେ କମେଣ୍ଟ ଲେଖିକି ଜଣେଇବ। ଓକେ, ତାହେଲେ ଏଇଟା କ'ଣ ହେବ? 67 plus 67 plus 0.35, 0.35, ତାହେଲେ ଆନ୍ସର ହେବ 67.35। ବୁଝିହେଲା? ବୁଝିହେଲା ସମୁଦାୟ ପ୍ରୋସେସ୍? ଓକେ, ଏ ହେଉଛି ତମର ମାଧ୍ୟମାନ। ଏହାର ଯଦି ଏଇ ସେମ୍ କ୍ୱେଶ୍ଚନର ଯଦି ତମେ ଲଙ୍ଗ ମେଥଡ଼ ଚାହୁଁଛ, ଓକେ ପିଲାମାନେ, ଯଦି ତମେ ଲଙ୍ଗ ମେଥଡ଼, ଓକେ, ଯଦି ତମେ ଲଙ୍ଗ ମେଥଡ଼ ଚାହୁଁଛ ତାହେଲେ କମେଣ୍ଟ କରିକି ଜଣେଇବ। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।